Hello friends, welcome to Pabitra Education. ତ ଆଜି ଆମେ ଆପଣମାନଙ୍କର OSSTET exam ପାଇଁ ବାକ୍ୟ ବିଚାର ପଢିବା। ମାନେ ବାକ୍ୟ ବିଚାର ମାନେ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଏଇଟା ହେଲା ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ ଆଉ ଜଟିଳ ବାକ୍ୟରେ ବି ମଧ୍ୟ ଆଜି ପଢିବା। ତା ସହିତ ଆପଣଙ୍କୁ ଆକାଂକ୍ଷା, ଆସକ୍ତି ଆଉ ଯୋଗ୍ୟତାରେ ବି ମଧ୍ୟ ଆଜି ଆମେ ପଢିବା। ତା ସହିତ ବିବୃତି ସୂଚକ, ନାସ୍ତି ସୂଚକ, ଆପଣଙ୍କର ପ୍ରଶ୍ନ ସୂଚକ ଆଉ ହେଲା ବିସ୍ମୟ ସୂଚକରେ ବି ମଧ୍ୟ ଆଜି ଆପଣଙ୍କର ପଢିବା, ଯୋଉଟା କି ଆପଣଙ୍କର ପରୀକ୍ଷାରେ 2ରୁ 3 ମାର୍କ ଆପଣମାନଙ୍କୁ ଆସୁଛି। ଯଦି ଆପଣ ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ତାହେଲେ ଆପଣଙ୍କୁ ମୁଁ ତ 100% ଗ୍ୟାରେଣ୍ଟି ଦେବି, ତ ଆପଣଙ୍କର 2ରୁ 3 ମାର୍କ ଗୋଟେ OSSTET ଏକ୍ଜାମରେ ଆସିବ ହିଁ ଆସିବ। ଆଉ ତା ସହିତ ଆପଣମାନେ ଯୋଉମାନେ RI, ARI, ଅମିନ ଏବେ ଯୋଉ ପୋଷ୍ଟ ବାହାରିଛି, ତା ସହିତ ବି ଆପଣଙ୍କର ଯୋଉ ରହିଲା ଆମର ଅଙ୍ଗନବାଡି ସୁପରଭାଇଜର ଯୋଉ ବାହାରିଛି, ତାର ବି ମଧ୍ୟ ଆପଣମାନଙ୍କ ପାଇଁ ବି ଏଥିରୁ ବି ମଧ୍ୟ କ୍ୱେଶ୍ଚନ ଆସିବ। 2ଟାରୁ 3ଟା ଆପଣମାନଙ୍କର ପରୀକ୍ଷାରେ ଆସିବ ହିଁ ଆସିବ। ତ ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ, ଜମାରୁ ବି ଭୁଲିବେନି ଆଜିର କ୍ଲାସେସଟିକୁ ଲାଇକ୍ କରିବା ପାଇଁ ଏବଂ ନିଜର ସାଙ୍ଗସାଥିରେ ସେୟାର କରିବା ପାଇଁ ଆଉ ଯୋଉମାନେ ସବସ୍କ୍ରାଇବ କରିବା ପାଇଁ। ଆସନ୍ତୁ ଦେଖିବା। ତ ବାକ୍ୟ ଆମେ ପ୍ରଥମେ କାହାକୁ କୁହନ୍ତି ସେଇଟାକୁ ଆମେ ଯଦି ଜାଣିବା ନା, ଏଇଠି ଯେମିତି ଆମର ଦେଇଛି କଣ ଗୋଟେ ଉଦାହରଣ ଦେଇଦେଇଛି, ତୁ ଖାଉଛୁ। ଏଠି ଗୋଟେ ଦେଲା ପ୍ରଶ୍ନ, ତୁଟା ବି ମଧ୍ୟ ଗୋଟେ ପଦ, ଖାଉଛୁଟା ବି ମଧ୍ୟ ଗୋଟେ ପଦ। ତାହେଲେ ଏଇ ଦିଟା ସାରା ପଦ ଯେତେବେଳେ ମିଶିଲେ, ତାହେଲେ ଦିଟା ସାରା ପଦ ମିଶିକି ଗୋଟେ କଣ ହେଲେ? ଗୋଟେ ବାକ୍ୟ ହେଲେ। ତାହେଲେ ଏଇଠି ଆମେ ଜାଣିବା କଣ, ଗୋଟେ କିମ୍ବା ଏକାଧିକ, ଗୋଟେରୁ ଅଧିକ ଯେତେବେଳେ ପଦ ମିଳିବେ ବା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରକାଶ କରିବେ, ତାକୁ ଆମେ କଣ କହିଲେ ନା ତାକୁ ଆମେ ବାକ୍ୟ ବୋଲିକି ତାକୁ ଆମେ କହିଲେ ରେ। ତ ଯୋଉ ବାକ୍ୟ ଜାଣିଲେ, ବାକ୍ୟ ପରେ ଆମେ କଣ ଜାଣିବାରେ ନା ଯୋଗ୍ୟତା। ଯୋଗ୍ୟତା ଆମେ କାହାକୁ କହିଥାନ୍ତି ବୋଲିକି ଯଦି ଆମେ ଜାଣିବା, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବାକ୍ୟଟାକୁ ଦେଖୁଛନ୍ତି, ଗୋଟେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଗୋଟେ ବାକ୍ୟ ଭିତରେ ଯେତେବେଳେ ଗୋଟେ ପରସ୍ପର ତାଙ୍କ ଭିତରେ ଯେତେବେଳେ ସମ୍ବନ୍ଧ ଥିବ, ତାକୁ ଆମେ ଯୋଗ୍ୟତା କହୁଛନ୍ତି। ବାଳକଟି କଣ ହଉଛି ଆମେ ଜାଣିଲେ, ଦୌଡୁଛି, ଗୋଟେ ବାଳକଟା ଦୌଡି ପାରିବ। ସବିତା ଗୀତ ଗାଉଛି, ସବିତା ଗୀତ ଗାଇ ପାରିବ। ଗଛଟି ନିଆଁରେ ପଡିଗଲା, ଗଛଟା କଣ ହେଲା ନା ନିଆଁରେ ପୋଡି ପାରିବ। କିନ୍ତୁ ଯେତେବେଳେ ଆମର ଆସୁଛି ଯୋଗ୍ୟତା ହିସାବରେ ଆମେ କହିପାରିବା କି ବାଳକଟି ଉଡୁଅଛି, ବାଳକଟା କେବେ ହେଲେ ଉଡିବ କିରେ? ନା ବାଳକ କେବେ ହେଲେ ଆମର ଉଡି ପାରେ ନା। ଛେଳି ଗୀତ ଗାଉଛି, ଛେଳି କେବେ ହେଲେ ଗୀତ ଗାଇବ କି? ଛେଳି କଣ ଗୀତ ଗାଇବ କି ମେ ମେ ଏମିତି ଗୀତ ଗାଇବ କି? କେବେ ହେଲେ ମେ ମେ ଗୀତ ଗାଇବନି, କାହିଁକି ନା ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। ଗଛଟି ପାଣିରେ ଜଳିଗଲା, ଗଛଟା କେବେ ହେଲେ ଗୋଟେ ପାଣିରେ ଜଳିଥାଏ କିରେ? ଗୋଟେ ପାଣି ହେଲେ ଗଛଟା କେବେ ହେଲେ ଜଳିବ ନାହିଁ। ତେଣୁକରି ଗଛଟା କଣ ହବ ନା ବଢିବ। ତେଣୁକରି କି ଏମାନଙ୍କର ଯୋଗ୍ୟତା ନାହିଁ ଯେ ଏମାନେ ଏଇ ସବୁ ଜିନିଷ କରିପାରିବେ ବୋଲିକି। କିନ୍ତୁ ଏଇଠି ଆମର ଯେତେବେଳେ ଆମେ ଏମାନଙ୍କୁ ଯଦି ଦେଖୁଛନ୍ତି, ବାଳକଟି ଦୌଡ଼ି ବି ମଧ୍ୟ ପାରିବ, ସବିତା ଗୀତ ଗାଇପାରିବ, ଗଛଟି ନିଆଁରେ ପୋଡି ପାରିବ। ତାହେଲେ ଯୋଉମାନଙ୍କ ଭିତରେ ପାରସ୍ପରିକ ସମ୍ବନ୍ଧ ଥିବ, ତାକୁ ଆମେ କଣ କହିଲେ ନା ଯୋଗ୍ୟତା ବୋଲିକି ତାକୁ ଆମେ କହିଲେ। କହିଲେ ଆକାଂକ୍ଷା କାହାକୁ କୁହାଯାଏ? ଆପଣମାନେ ଯୋଉମାନେ ଫାୟାରମ୍ୟାନ ଏକ୍ଜାମ ଦେଇଥିବେ, ଆପଣମାନଙ୍କର ପ୍ରଶ୍ନ ଗୋଟେ ଆସିଥିଲା, ଆକାଂକ୍ଷା କାହାକୁ କୁହାଯାଇଥାଏ? ଗୋଟେ ବାକ୍ୟରେ ଥିବା ଗୋଟିଏ ପଦ ଯେତେବେଳେ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ମାନେ ଗୋଟେ ପଦଟେ ଯେତେବେଳେ ଆଉ ଗୋଟେ ପଦକୁ ଅପେକ୍ଷା କରିକି ଥିବ, ତାକୁ ଆମେ କଣ କହିଥାନ୍ତି ରେ ନା ଆକାଂକ୍ଷା ବୋଲିକି ତାକୁ ଆମେ କହିଥାନ୍ତି। ଦେଖ ଏଇଠି କହିଲା ମଦନ ସହିତ, ଏଇ ଯୋଉ ରହିଲା ମଦନ ସହିତ, ଏଇ ଯୋଉ ବାକ୍ୟଟି ଅସମ୍ପୂର୍ଣ୍ଣ ଅଛି, ଏ ବାକ୍ୟଟାକୁ ସମ୍ପୂର୍ଣ୍ଣ କଣ କରାଗଲା? ମଦନ ସହିତ ତାଙ୍କ ବାପା ଆସିବେ, ଗୋଟେ ବାକ୍ୟଟିକୁ ସମ୍ପୂର୍ଣ୍ଣ ରୂପରେ କରାଗଲା। କହିଲା ରବିବାର ଦିନ ଚପଳା, ଏଇ ବି ମଧ୍ୟ ବାକ୍ୟଟା ଗୋଟେ ଅସମ୍ପୂର୍ଣ୍ଣ ଅଛି, ସେଇ ବାକ୍ୟଟାକୁ ବି ସମ୍ପୂର୍ଣ୍ଣ କରାଗଲା, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତାହେଲେ ଏଇଠି ଆମେ ଜାଣିପାରିଲେ, ଯେତେବେଳେ ଗୋଟେ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ତାକୁ ଆମେ କଣ କହିଲେ ରେ? ଆକାଂକ୍ଷା ବୋଲିକି ତାକୁ ଆମେ କହିଲେ। ଏବେ ଆସନ୍ତୁ ଦେଖିବା ଆସକ୍ତି ଆମେ କାହାକୁ କହିଥାନ୍ତି। ଯେତେବେଳେ ଜାଣିବା ଗୋଟେ ବାକ୍ୟରେ ପଦ ଯୋଜନା ବା ଗୋଟେ ବାକ୍ୟର ସୌନ୍ଦର୍ଯ୍ୟ ହଉଛି ଆମର କଣ ହେଲା ଆସକ୍ତି। ଏହା ଦ୍ଵାରା ଆମେ କଣ ଜାଣିବା ନା କେଉଁ ପଦ ରହିଲେ ତାଙ୍କର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ବୁଝେଉଥିବ, ତାକୁ ଆମେ କଣ କହିଥାନ୍ତି ରେ ଆସକ୍ତି। ଆସକ୍ତିର ଦେଖିବ ସବୁ ଜିନିଷ ଗୁରା ସବୁ ଅସଜଡା ହେଇକି ଥିବ। ଦେଖ ଏଇଠି ଦେଲା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏକୁ ଯଦି ଆମେ ଶୁଦ୍ଧ ହିସାବରେ ଯଦି ଆମେ ଦେଖିବା, ଏକୁ ଯଦି ଆମେ ସଜାଡିକି ଲେଖିବା, ତାହେଲେ ଦେଖ କହିଲା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ମାନେ ଗୋଟେ ବାକ୍ୟଟା ଯେତେବେଳେ ଅସଜଡା ହେଇକି ଥିବ, ତାକୁ ଆମେ ସଜେଇକି ଲେଖିଲେ ତାକୁ ଆମେ କଣ କହିଥାନ୍ତି ରେ? ତାକୁ ଆମେ ଆସକ୍ତି ବୋଲି କହିଥାନ୍ତି। କହିଲା ପ୍ରଦତ୍ତ ବାକ୍ୟରେ ଦୁଇଟି କର୍ତ୍ତା ଥିବ, କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡୁନଥାଏ। ଉଭୟ ବାକ୍ୟର ପଦ ଗୁଡ଼ିକର ଯାହା ପରେ ଯିଏ ରହିବା ଆବଶ୍ୟକ ସେହିପରି ହୋଇନଥାଏ। ତ ସେମାନଙ୍କୁ ସଜାଇ ଲେଖିଲେ ବାକ୍ୟ ଦୁଇଟି ହେବ। ସେମାନେ ସବୁ କଣ ହେଇଥାନ୍ତି ନା ଅସଜଡା ହେଇକି ରହିଥାନ୍ତି। ଯେମିତି କହିଲା ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତାହେଲେ ଏଇଟା କଣ କେବେ ହେଲେ ଆପଣ ମାନେ କହିପାରିବେ କି ସମ୍ପୂର୍ଣ୍ଣ ରୂପରେ ସଜଡା ହେଇକି ଅଛି ବୋଲିକି? ଦେଖ ଏଇଠି କହିଲା ଚନ୍ଦନା ଆଉ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି ବୋଲିକି ତାକୁ ଆମେ କହିପାରିଲେ। ତାହେଲେ ଏଇଠୁ ଆମେ ଜାଣିପାରିଲେ ଆସକ୍ତିର ମାନେ ହେଲା କଣ, ବାକ୍ୟ ଗୁରା ଯେତେବେଳେ ଅସଜଡା ହେଇକି ଥିବ ତାକୁ ଆମେ ସଜାଡିକି ଲେଖିବା। ଆମେ ଜାଣିପାରିଲେ ତ ବାକ୍ୟ ଆମେ କାହାକୁ କହୁଥିଲେ, ବାକ୍ୟ କେମିତି ହେଇଥିଲା ବୋଲିକି। ଏବେ ଦେଖିବା ବର୍ତ୍ତମାନ ପାଇଁ ଆପଣମାନଙ୍କର କଣ ନା ବାକ୍ୟର ପ୍ରକାର ଭେଦ ଆମେ କାହାକୁ କହିଥାନ୍ତି। ବାକ୍ୟକୁ ଯେତେବେଳେ ଆମେ ଅର୍ଥବୋଧକତା ସଂହତିରେ ଉପଯୁକ୍ତ ସମାହାର ଦୃଷ୍ଟିରୁ ଆମେ ଯେତେବେଳେ ଦେଖିବା, ବାକ୍ୟକୁ ଦୁଇ ପ୍ରକାର ଆମର ବିଭକ୍ତ କରାଯାଇଥାଏ। ଗୋଟେ ହେଲା ଆମର କଣ ନା ବାକ୍ୟର ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ। ମାନେ ଗଠନ ମାନେ ବାକ୍ୟଟା କେମିତି ଗଠନ କରାଯାଇଥାଏ। ଗୋଟେ ସରଳ ବାକ୍ୟ ହେଲା ଗଠନାତ୍ମକରେ, ଯୌଗିକ ବାକ୍ୟ ହେଲା, ଜଟିଳ ବାକ୍ୟ ହେଲା, ମିଶ୍ର ବାକ୍ୟ ହେଲା। ପ୍ରକାର୍ଯ୍ୟାତ୍ମକ ରୂପରେ ଆମର କଣ ହେଲା ନା ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ ଗୋଟେ ହେଲା ନାସ୍ତି ସୂଚକ ବାକ୍ୟ। ତାହେଲେ ଆମେ ଜାଣିପାରିଲେ ବାକ୍ୟ ଦୁଇ ପ୍ରକାରର, ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ। ତ ଗଠନାତ୍ମକ ରୂପରେ ଏବେ ଦେଖିବା ଆମେ ସରଳ ବାକ୍ୟ ଆମେ କାହାକୁ କହିଥାନ୍ତି। ଯେତେବେଳେ ଜାଣିବା ଗୋଟିଏ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କଣ କହିଥାନ୍ତି ରେ? ସରଳ ବାକ୍ୟ। ଦେଖ ଏଇଠି କହିଲା ଗୋବର୍ଦ୍ଧନ ଦରିଦ୍ର ମାନଙ୍କର ସେବା କରନ୍ତି। ଗୋବର୍ଦ୍ଧନ କୋଉମାନଙ୍କର ସେବା କରିଥାନ୍ତି ରେ? ନା ଦରିଦ୍ର ମାନଙ୍କର ସେବା କରିଥାନ୍ତି, ସେବା କରନ୍ତି। ତାହେଲେ ଏଇଠି ବାକ୍ୟଟି କଣ ହେଇଛି ନା ସମ୍ପୂର୍ଣ୍ଣ ହେଇଯାଇଛି, ଗୋଟେ ବାକ୍ୟଟି ସମାପ୍ତି ଅର୍ଥରେ ବୁଝେଇଛି। କହିଲା ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ନମିତାକୁ କୋଉମାନେ ଭଲ ପାଆନ୍ତି ରେ? ନା ତାଙ୍କର ଘରର ଲୋକମାନେ ଭଲ ପାଆନ୍ତି। ଯେତେବେଳେ ଗୋଟେ ବାକ୍ୟର ସମାପିକା କ୍ରିୟା କୋଉ କୋଉ ହିସାବରେ ହେଇଛନ୍ତି, ଏଇଠି ସେବା କରିବା ଆଉ ଗୋଟେ ଭଲ ପାଆନ୍ତି, ଏଇ ଦିଟା ଯାଙ୍କୁ ନେଇକି ଆମର ରହିଲେ। ତ ସେଇଭଳିଆ କହିଲା ପ୍ରବଣ ଜଣେ ଶିଳ୍ପୀ, ଶିଳ୍ପୀ ବି ମଧ୍ୟ ଏଇଠି ରହିଲେ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, କଣ ହେଲା ନା ଜ୍ଞାନୀ ବ୍ୟକ୍ତି ବି ମଧ୍ୟ ଏଇଠି ଜଣେ ସମାପିକା କ୍ରିୟାକୁ ବୁଝଉଛି। ତାହେଲେ ଏଇ ବାକ୍ୟରେ ଯୋଉଠି ଆମେ ଜାଣିଲେ ଗୋଟେ ସମ୍ପୂର୍ଣ୍ଣ ରୂପରେ ସମାପିକା କ୍ରିୟା ଥିବ, ତାକୁ ଆମେ କଣ କହିପାରିଲେ ସମସ୍ତେ ଆମେ ଜାଣିବାରେ ତାକୁ ସରଳ ବାକ୍ୟ ବୋଲି କହିଲେ। ତ ଏବେ ଦେଖିବା କଣ ନା ଯୌଗିକ ବାକ୍ୟ ଆମେ କାହାକୁ କହିଥାନ୍ତି ବୋଲିକି ଏବେ ଦେଖିବା। ଯେତେବେଳେ ଆମେ ଜାଣିଲେ ଗୋଟିଏ ବାକ୍ୟରେ ଗୋଟେ କିମ୍ବା ଦିଟା କିମ୍ବା ତାଠାରୁ ଅଧିକ ଯେତେବେଳେ ଆମର ସରଳ ବାକ୍ୟର ସମାହାର ହେଇଥିବ, ମାନେ ସରଳ ବାକ୍ୟ ମିଶିକି ଥିବେ, ତାକୁ ଆମେ କଣ କହିଥାନ୍ତି ରେ ନା ଯୌଗିକ ବାକ୍ୟ ତାକୁ ଆମେ କହିଥାନ୍ତି। ଯଦି ୟାର ଆମେ ଯଦି ଏବେ ଉଦାହରଣ ଯଦି ଦେଖିବା, ଦୁଇ ତିନିଟା ଉଦାହରଣ ଦେଖିଲେ ଆପଣ ମାନେ ସମସ୍ତେ ଜାଣିପାରିବେ। କହିଲା ପବିତ୍ର ପହଞ୍ଚିଲା, ଏଇଟା ଗୋଟେ ଉଦାହରଣ ଆପଣ ମାନଙ୍କର ସରଳ ବାକ୍ୟ। ସୁଷମା ଆସିଲା, ଏଇଟା ବି ଗୋଟେ ସମାପିକା ସରି ସରଳ ବାକ୍ୟ ବା ସମାପିକା କ୍ରିୟା। ଉଭୟ ମିଶି ପାଠ ପଢିଲେ, ଏଇଟା ବି ମଧ୍ୟ ଗୋଟିଏ ସମାପିକା କ୍ରିୟା ବା ସରଳ ବାକ୍ୟ। ତାହେଲେ ଏଇଟା ଗୋଟେ ସରଳ ବାକ୍ୟ, ଇଏ ବି ଗୋଟେ ସରଳ ବାକ୍ୟ, ଇଏ ଗୋଟେ ସରଳ ବାକ୍ୟ। ଯେତେବେଳେ ଦୁଇରୁ ଅଧିକ କହିଥିଲି ସରଳ ବାକ୍ୟ ମିଶିକି ଥିବେ, ଏବଂ ତା ସହିତ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଅବ୍ୟୟ ମାନଙ୍କର ଆପଣଙ୍କର ଯୋଗ ହଉଛି ଓ, ଏବଂ, କିନ୍ତୁ, ମାତ୍ର, ହେଲା। ଏଇ ସବୁ ଅବ୍ୟୟର ଯେତେବେଳେ ଯୋଗ ହେଲା ତାକୁ ଆମେ କଣ କହିପାରିଲେ ରେ? ଯୌଗିକ ବାକ୍ୟ ବୋଲିକି ତାକୁ ଆମେ କହିପାରିଲେ। କହିଲା ମନୋଜ ଶ୍ରେଣୀରେ ବସିଲା, ମନୋଜ ଶ୍ରେଣୀରେ ବସିଲା ଗୋଟିଏ ସରଳ ବାକ୍ୟ। ପଢି ପାରିଲା ନାହିଁ, ଇଏ ବି ଗୋଟିଏ ସରଳ ବାକ୍ୟ। ତାହେଲେ ଦିଟା ସରଳ ବାକ୍ୟ ମିଶିକି ଏଇଠି କଣ ହେଲା ଆମର? ତାହେଲେ ଯୌଗିକ ବାକ୍ୟ ହେଲେ। କହିଲା ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ, ବବିତା ରୋଷେଇ କରିପାରିଲା ନାହିଁ, ଇଏ ବି ଗୋଟେ ବାକ୍ୟ। ତାହେଲେ ଦିଟା ସାରା ବାକ୍ୟକୁ ଏଇଠି ଆମର ମିଳିତ ହେଇକି କିଏ ଆମର ଯୋଗ କଲେ ନା କିନ୍ତୁ। ତାହେଲେ ଦିଟା ସାରା ଯେହେତୁ ସରଳ ବାକ୍ୟ ଥିଲା, ତାକୁ ହିଁ ଆମେ କହିପାରିବା ଯୌଗିକ ବାକ୍ୟ। ଶିକ୍ଷକ ଡାକିଲେ ମାନସ, ସୁରେଶ ଗୀତ ଗାଇଲା। ଶିକ୍ଷକ ଡାକିଲେ ମାନସ, ସିଏ ଗୋଟେ ବାକ୍ୟ। ସୁରେଶ ଗୀତ ଗାଇଲା, ଇଏ ଗୋଟେ ବାକ୍ୟ। ଇଏ ଗୋଟେ ସମାପିକା କ୍ରିୟା, ଇଏ ବି ମଧ୍ୟ ଗୋଟେ ସମାପିକା କ୍ରିୟା। ଦିଟା ତାହେଲେ ସମାପିକା କ୍ରିୟାର ମିଳନରେ ଏଇଠି ଆମର କଣ ହେଲା ରେ? ଯୌଗିକ ବାକ୍ୟ। ତାହେଲେ ଏଇଠି ଆମେ ଦେଖିଲେ ଏବଂ, କିନ୍ତୁ, ମାତ୍ର, ଓ, ଏମାନେ ମିଶିକି ସବୁ କଣ ହେଲେ ନା ଆମର ଯୌଗିକ ବାକ୍ୟର ଗୋଟିଏ ଗୋଟିଏ କଣ ହେଲେ ଅବ୍ୟୟ ପଦ ଯୋଗ ହଉଛି, ଯୋଉ ଦ୍ଵାରା କି ଆମେ ଜାଣିପାରୁଛନ୍ତି ଯେ ଏଇଟା ସହଜରେ, ଅତି ସହଜରେ ଏଇଟା ଗୋଟେ ଯୌଗିକ ବାକ୍ୟ ବୋଲିକି ହଉଛି। ତ ଏବେ ଦେଖିବା ଜଟିଳ ବାକ୍ୟ ଆମେ କାହାକୁ କହିଥାନ୍ତି ରେ? ନା ଯେତେବେଳେ ଆମେ ଜାଣିଲେ ଦିଟା କିମ୍ବା ଦିଟାରୁ ଅଧିକ ପରସ୍ପର ଭିତରେ ଖଣ୍ଡ ବାକ୍ୟର ସମନ୍ୱୟରେ ଆମର କଣ ହେଲା ନା ଗୋଟେ ଜଟିଳ ବାକ୍ୟ ଆମର ଗଠିତ ହେଇଛି। ଦେଖିବା ଏବେ ଆମର କେମିତି ହେଇଛି ବୋଲିକି। କହିଲା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ଥିଲା। ଦେଖନ୍ତୁ ଏଇଠି ଆପଣ ମାନେ ଇଜିରେ ଜାଣିପାରିବେ, ଯେତେବେଳେ ସେତେବେଳକୁ ବୁଝଉଛି। କହିଲା ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଠି ଯେ ଲାଗିଲା। କହିଲା ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କହିଲା କାଲି କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତାହେଲେ ଏଇଠି ଲାଗିଲା ତେବେ, ଏଠି ଲାଗିଲା ଯଦି। ତାହେଲେ ଏଇଠି ଦେଖନ୍ତୁ ସେତେବେଳେ ରତନ ଘରେ ଥିଲା, ଏଇଟାକୁ ଆମେ ଗୋଟେ ପ୍ରଧାନ ବାକ୍ୟ ବୋଲିକି କହୁଛନ୍ତି। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏକୁ ଆମେ କଣ କହୁଛନ୍ତି? ଇଏ ଗୋଟେ ଆମର ଅପ୍ରଧାନ ବାକ୍ୟକୁ ବୁଝଉଛି। ଯୋଉ ପ୍ରଥମ ବାକ୍ୟରେ ଏଇଟା ହେଲା କଣ ଆମର ଗୋଟେ ନା ପ୍ରଧାନ ବାକ୍ୟ, ଏଇଟା ହେଲା କଣ ଗୋଟେ ଅପ୍ରଧାନ ବାକ୍ୟ, ଯୋଉଟାକୁ ତାକୁ ଆମେ ନେଇକି କଣ କଲେ ନା ଗୋଟେ ଜଟିଳ ବାକ୍ୟ ବୋଲିକି ତାକୁ ଆମେ କରିପାରିଲେ। ତ ସେଇଭଳିଆ ଦ୍ୱିତୀୟରେ ଥିଲା ଆମର କଣ ନା ସନାତନ ଶ୍ରେଣୀରେ ପ୍ରଥମ ହେବେ ଗୋଟେ ପ୍ରଧାନ ବାକ୍ୟ, ବାପା କେବେ ଆଶା କରିନଥିଲେ, ଏଇଟା ହେଲା ଗୋଟେ ଅପ୍ରଧାନ ବାକ୍ୟ। ସେଇଭଳିଆ ତୃତୀୟରେ କହିଲା ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଇଏ ହେଲା ଗୋଟେ ପ୍ରଧାନ ବାକ୍ୟ।
ଦରକାର ସମୟରେ ସେ ସାହାଯ୍ୟ କରନ୍ତି, ଇଏ ହେଲା ଗୋଟେ ଆମର ଅପ୍ରଧାନ ବାକ୍ୟ। କହିଲେ ଆଜିର କାମ ଏବେ କର, ଇଏ ହେଲା ଗୋଟେ ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି, ଇଏ ହେଲା କଣ ଆମର ଗୋଟେ ଅପ୍ରଧାନ ବାକ୍ୟ। ତାହେଲେ ଏଇଠୁ ଆମେ ଜାଣିପାରିଲେ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଆମର କଣ ହେଲା ନା ଗୋଟେ ଜଟିଳ ବାକ୍ୟ ଆମର ହଉଥିଲା। ତାହେଲେ ଏବେ ଜାଣିବା ଆମର ଜଟିଳ ବାକ୍ୟ ସରିଲା ପରେ କଣ ଜାଣିବା ନା ମିଶ୍ର ବାକ୍ୟ ଆମେ କାହାକୁ କହୁଛନ୍ତି। ଯେତେବେଳେ ଆମେ ଜାଣିଲେ ଯେ କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ, ୟାର ଅର୍ଥ କଣ ଆପଣ ମାନେ ଜାଣିବେ ନା ଜଟିଳ ବାକ୍ୟ ସହିତ ଆପଣଙ୍କର ସରଳ ବାକ୍ୟ ଯୋଗ ହେଇପାରିବ, ନହେଲେ ସରଳ ବାକ୍ୟ ସହିତ ଆପଣଙ୍କର ଯୌଗିକ ବାକ୍ୟ ଯୋଗ ହେଇପାରିବ, ନହେଲେ ଆପଣ ମାନଙ୍କର ତିନିଟା ସାରା ବାକ୍ୟ ମିଶିକି ବି ମଧ୍ୟ ଆପଣ ମାନଙ୍କୁ କଣ ହେବେ ନା ମିଶ୍ର ବାକ୍ୟ ଆପଣ ମାନଙ୍କର ହେଇପାରିବେ। ତ ଆପଣ ମାନେ ଭାବୁଥିବେ ସାର୍ ଏଇଟା କେମିତି କଣ କହୁଛନ୍ତି ନା ଆପଣ ମାନେ ଯେତେବେଳେ ଦେଖିଲେ ନା ସରଳ ବାକ୍ୟ ଆମେ କାହାକୁ କହୁଥିଲେ, ଯେତେବେଳେ ଆମର ସମାପିକା କ୍ରିୟା ଥିଲା ଗୋଟିଏ ବାକ୍ୟରେ ତାକୁ ଆମେ ସରଳ ବାକ୍ୟ କହୁଥିଲେ। ଯେତେବେଳେ ଦିଟା କିମ୍ବା ଦିଟାରୁ ଅଧିକ ସମାପିକା କ୍ରିୟା ଥିଲା ତାକୁ ଆମେ କଣ କହୁଥିଲେ ନା ଯୌଗିକ ବାକ୍ୟ କହୁଥିଲେ। ଯେତେବେଳେ ଗୋଟେ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିଲା ତାକୁ ଆମେ କଣ କହୁଥିଲେ ମିଶିକି ନା ଜଟିଳ ବାକ୍ୟ ତାକୁ କହୁଥିଲେ। ଯେତେବେଳେ ଏଇ ତିନିଟା ସାରା ମିଶିଯିବେ ତାକୁ ଆମେ କଣ କହିବାରେ ନା ତାକୁ ଆମେ ମିଶ୍ର ବାକ୍ୟ ବୋଲିକି ତାକୁ ଆମେ କହିବା। ହେଲେ ଯେକୌଣସି ପ୍ରକାରର ସମନ୍ୱୟ ରୂପକୁ ତାକୁ ଆମେ କଣ କହିଲେ ନା ମିଶ୍ର ବାକ୍ୟ। ଯେମିତି ଏଇଠି ଆମେ ଯଦି ଦେଖିବା ଉଦାହରଣ, ତ ପ୍ରଥମରେ ଦେଲା କଣ ନା ଯୌଗିକ ବାକ୍ୟ, କହିଲା ଗୀତା ବାଜାଅ ନାଚ ନାଚିଲା ନାଚ ଚାଲିବା ଯେଉଁ ଦର୍ଶକ ମାନେ ଦେଖିବାକୁ ଆସିଥିଲେ ତାକୁ ଆମେ କଣ କହିଲେ ଗୋଟେ ଯୌଗିକର ଅସମ୍ପୂର୍ଣ୍ଣ ବାକ୍ୟ ସେ ଆମର ହେଇଛି, ମାନେ ସେ ବାକ୍ୟଟା ସମ୍ପୂର୍ଣ୍ଣ ହେଇପାରି ନାହିଁ। କହିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ, ମାନେ ଏଇଟା ବାକ୍ୟଟା ସମ୍ପୂର୍ଣ୍ଣ ହେଇଯାଇଛି। କହିଲେ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ବି ମଧ୍ୟ ଗୋଟେ ସରଳ ବାକ୍ୟକୁ ବୁଝଉଛି। ତାହେଲେ ଏଇଠି ଆମେ ଯେତେବେଳେ ଦେଖିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ସେମାନେ କଣ ହେବେ ନା ମିଶ୍ର ବାକ୍ୟ, ଯୋଉଟା କି ମୁଁ ଆପଣମାନଙ୍କୁ କହିଥିଲି ଏଇଟା ଗୋଟେ ଯୌଗିକ ବାକ୍ୟ, ଇଏ ହେଲା ସରଳ ବାକ୍ୟ। ଦେଖିବା ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକ ମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାହେଲେ ଓ ଲାଗିଛି ମାନେ ଆପଣ ମାନେ କୋଉ ବାକ୍ୟ କହିପାରିବେ? ଏଇଟା ଗୋଟେ ଯୌଗିକ ବାକ୍ୟ ହେଲା। ତାହେଲେ ପ୍ରଥମଟା ଆମେ ଦେଖିବା କଣ ନା ଗୀତା ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକ ମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଉପଯୁକ୍ତ ଚୌକିରେ ଯୋଉ ବସାଇଲେ ଇଏ ହେଲା କଣ ଆମର ଗୋଟେ ସରଳ ବାକ୍ୟ ହେଲା। ତ ଏଇଠି ବି ମଧ୍ୟ ଆମର ଗୋଟେ ଯୌଗିକ ବାକ୍ୟ ଲାଗିଛି, ଏଇଟା କିନ୍ତୁ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ ହେଇଛି, କିନ୍ତୁ ଏଠି ବି ଯୌଗିକ ବାକ୍ୟ ଓ ଲାଗିଛି, ଏଠି ବି ମଧ୍ୟ ଯୌଗିକ ବାକ୍ୟର ଗୋଟେ ଓ ଲାଗିଲା। ତାହେଲେ ଏକୁ ଆମେ କଣ କହିପାରିଲେ ନା ମିଶ୍ର ବାକ୍ୟ କହିପାରିଲେ। ତ ବର୍ତ୍ତମାନ ପାଇଁ ଆମେ ଦେଖିବା କଣ ନା ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ଆମେ କାହାକୁ କହିଥାନ୍ତି ନା ଯେତେବେଳେ ଆମେ ଜାଣିବା ଜଣକ ବିଷୟରେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକ ବା ବିବୃତି ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ, ମାନେ ଆମେ ଯାହା ବିଷୟରେ କହିଥାନ୍ତି ତାକୁ ହିଁ ଆମେ ଯଦି ଉପଯୁକ୍ତ ଅର୍ଥରେ ଯଦି କହିବା ତ ଏଇଟାକୁ ଆମେ ଜାଣିବା। କହିଲେ ଏ ବର୍ଷ ପ୍ରବଳ ଶୀତ ହଉଛି, ତାହେଲେ ଏଇଠି ଆମେ କାହା ବିଷୟରେ କହିଲେ ରେ ନା ଶୀତ ବିଷୟରେ କହିଲେ। ଆପଣ ମାନେ ସମସ୍ତେ ଜାଣିଛନ୍ତି ଡିସେମ୍ବର ମାସରେ ଆପଣ ମାନଙ୍କ ଯେତେବେଳେ ଷ୍ଟାର୍ଟିଂ ରହିଥିଲା ତ ଆପଣ ମାନେ ନିଜେ ସମସ୍ତେ ଅନୁଭବ କରିପାରୁଥିଲେ ମାନେ କୋଉ ମାତ୍ରାରେ ଆପଣ ମାନଙ୍କର ଶୀତ ହଉଥିଲା ଏଇ ବର୍ଷ, ଏ ବର୍ଷ ପ୍ରବଳ ଶୀତ ହଉଛି ବୋଲିକି ଆମେ ଜାଣିଲେ। ଏଇଠି ତାହେଲେ ଶୀତ ବିଷୟରେ କୁହାଗଲା। କହିଲା କବି ମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି। ତାହେଲେ ଏଇଠି କାହା ବିଷୟରେ କୁହାଗଲା? କବି ମାନେ ଯେତିକି ସାରା ଅଛନ୍ତି ତାଙ୍କ ଭିତରେ କିଏ ହେଲେ ନା ସାରଳା ଦାସ ହେଲେ ଆଦି କବି ବୋଲିକି ତାଙ୍କୁ ଆମେ ମାନୁଛନ୍ତି। ତାହେଲେ ଏଇଠି ସାରଳା ଦାସ ଆଉ ଶୀତ ବିଷୟରେ କୁହାଗଲା। ଯେତେବେଳେ ଜଣଙ୍କ ବିଷୟରେ ନିର୍ଦ୍ଦିଷ୍ଟ ବିଷୟରେ କୁହାଯାଏ ତାକୁ ଆମେ କଣ କହିଥାନ୍ତି ନା ବିବୃତି ସୂଚକ ବୋଲିକି ତାକୁ ଆମେ କହିଥାନ୍ତି। ମୁଁ ଆଶା କରୁଛି ଆପଣମାନେ ବିବୃତି ସୂଚକ ଏବେ କ୍ଲିୟର ହେଇଯାଇଥିବେ। ତ ବର୍ତ୍ତମାନ ପାଇଁ ଦେଖିବା ଅନୁରୋଧ ବା ଆଦେଶ। ଆମେ ଜଣଙ୍କୁ ଅନୁରୋଧ କେମିତି କରିଥାନ୍ତି ଆଉ ଜଣଙ୍କୁ ଆମେ କେମିତି ଆଦେଶ ଦେଇଥାନ୍ତି ସେଇ ହିସାବରେ ଆମେ ଦେଖିବା। ଜଣଙ୍କୁ ଅନୁରୋଧ ବା ଆଦେଶ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। କହିଲେ ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ। ଆମେ ଜଣଙ୍କୁ ସାହାଯ୍ୟ ମାଗିଲେ ମାନେ ଆମେ ତାଙ୍କୁ କଣ କଲେ ରେ ନା ଅନୁରୋଧ ବୋଲିକି ତାକୁ ଆମେ କଲେ। ଜଣକୁ ଆମେ ସାହାଯ୍ୟ ମାଗିଲେ ମାନେ ତାଙ୍କୁ ଅନୁରୋଧ କଲେ। କହିଲେ ଘରଟାକୁ ସଫା କରିଦିଅ, ଏକୁ ଆମେ କଣ କହିବା ନା ଇଏ ଆମକୁ ଆଦେଶ ଦଉଛନ୍ତି। ତାହେଲେ ଏଇଠି ଅନୁରୋଧ, ଏଇଠି ଆଉ ଆଦେଶ ଅର୍ଥରେ ଆମର କଣ ହେଲା ନା ଅନୁରୋଧ ସୂଚକ ବା ଆଦେଶ ସୂଚକ ବାକ୍ୟ ହେଲା। ପ୍ରଶ୍ନ ସୂଚକ ଆପଣ ମାନେ ଯଦି ଦେଖିବେ ସବୁଠାରୁ ଆପଣଙ୍କୁ ସହଜ ଲାଗେ ପ୍ରଶ୍ନ ସୂଚକ ଆଉ ବିସ୍ମୟ ସୂଚକ, ସବୁ ଜିନିଷ ଗୁଡାକ ଆପଣଙ୍କୁ ସହଜ ଲାଗେ। ଯେତେବେଳେ ଆପଣ ଟିକେ ଟିକେ ତା ଭିତରେ ମୁଣ୍ଡ ଖେଳେଇବେ ଦେନ୍ ଆପଣଙ୍କୁ ବହୁତ ସାରା ଜିନିଷ ସହଜ ଲାଗିବ। ଏଇଟାକୁ ଯଦି ଆପଣଙ୍କୁ ଥରେ ବୁଝିପାରୁନାହାନ୍ତି ଦେନ୍ ଆଉ ଥରେ ଦେଖନ୍ତୁ ଆପଣଙ୍କର କ୍ଲିୟର ହେଇଯିବ। ମୁଁ କହୁଛି 2ରୁ 2 ମାର୍କ ଆପଣଙ୍କୁ କେହି ବି ମଧ୍ୟ କାଟି ପାରିବେନି ପରୀକ୍ଷାରେ। ସେ 2 ମାର୍କ ବି ମଧ୍ୟ ଆପଣଙ୍କର କ୍ୱାଲିଫାଇଂ ପାଇଁ ବହୁତ ସାହାଯ୍ୟ କରିବ ଆପଣଙ୍କୁ। କହିଲା ତମେ କେବେ ଆସିଲ, ଏଠି କଣ ଲାଗିଲା ରେ କେବେଟା, କେବେଟା ଗୋଟେ ପ୍ରଶ୍ନକୁ ବୁଝଉଛି କି ନାହିଁ? କହିଲେ ଆଜି କେତେ ତାରିଖ, କେତେଟା ବି ଏଇଠି ଗୋଟେ ପ୍ରଶ୍ନକୁ ବୁଝଉଛି କି ନାହିଁ? ବୁଝଉଛି। ଧର ମୁଁ ତମକୁ ଏବେ କହିବି ତୁମର ନାମ କଣ, ମତେ ଏଇଠି କୁହ, ଏଇଠି ପ୍ରଶ୍ନକୁ ବୁଝଉଛି କି ନାହିଁ? ବୁଝଉଛି। ଧର କହିଲି ତୁମ ଘର କେଉଁଠାରେ, ତୁମ ଘର କେଉଁଠାରେ ଧର କହିଲି, ଏଠି କେଉଁଠାରେ ବି ଗୋଟେ ପ୍ରଶ୍ନକୁ ବୁଝଉଛି। ତାହେଲେ ଏକୁ ଆମେ କହିପାରିବା ଇଜିରେ ପ୍ରଶ୍ନ ସୂଚକ। କୌଣସି ପ୍ରଶ୍ନ ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କଣ କହିଲେ ନା ପ୍ରଶ୍ନ ସୂଚକ ବାକ୍ୟ ବୋଲି ତାକୁ ଆମେ କହିପାରିଲେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର OSSSC PO exam କିମ୍ବା ଆପଣଙ୍କର OSSC ରେ ଯେତିକି ସାରା ଏକ୍ଜାମ ହଉଛି, OSSSC ରେ ଆପଣମାନଙ୍କୁ ବିସ୍ମୟ ସୂଚକ ହଉ, ପ୍ରଶ୍ନ ସୂଚକ ହଉ, ଆପଣମାନଙ୍କୁ ତାର ଚିହ୍ନ ଦେଇକି ଆପଣମାନଙ୍କୁ ପଚାରିଥାଏ ଏଇଟା କୋଉ ଚିହ୍ନ। ଆପଣଙ୍କୁ ଜାଣିବାର ଅଛି ଯେ ଏଇଟା ଖାଲି କୋଉ ଚିହ୍ନ ବୋଲି। କହିଲା ବାପା ଏତେ ଟଙ୍କା ଦେଲେ, ବାପା ଏତେ ଟଙ୍କା ଦେଲେ, ଏଇଟା ହେଲା କଣ? ବିସ୍ମୟ ସୂଚକ। ଗୋଟେ ବିସ୍ମୟ ପ୍ରକାଶ ବା ଗୋଟେ ଆଶ୍ଚର୍ଯ୍ୟ ଭାବ ଯେତେବେଳେ ଆମ ମନ ଭିତରେ ଆସିବ, ତାକୁ ଆମେ କହିବା ବିସ୍ମୟ ସୂଚକ ବା ଆଶ୍ଚର୍ଯ୍ୟ ଭାବ ବୋଲିକି ତାକୁ କହିବା। କହିଲା ସତରେ ତମେ ଆସିଛ, ମାନେ ମୁଁ ଏଇଠି କଣ ହଉଛି ନା ଆଶ୍ଚର୍ଯ୍ୟ ପ୍ରକାଶ କରୁଛି ଯେ ସତରେ ସେ ଆସିଛି। ଯଦି ମୁଁ ଏବେ କହିବି ପୁପୁନ କହିଲା ସତରେ ଶିବା ଆସିଛି, ଏଇଠି କଣ ହେଲା ନା ଗୋଟେ ଆଶ୍ଚର୍ଯ୍ୟ ଗୋଟେ ପ୍ରକାଶ କଲା। କହିଲା ବାପା ଏତେ ଟଙ୍କା ଦେଲେ, ଧର କାଲି ଅଛି ନୂଆ ବର୍ଷ, ଆମେ ଯିବା ଭୋଜି କରିବା, ତ ଆମେ କହିବା କଣ ନା ବାପା ଏତେ ଟଙ୍କା ଦେଲେ ସତରେ। ତାହେଲେ ଏଇଠି କଣ ହେଲେ ନା ଆମେ ବି ମଧ୍ୟ ଗୋଟେ ମନରେ ଗୋଟେ ବିସ୍ମୟ ବା ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କଲେ ବୋଲିକି ତାକୁ ଆମେ କହିପାରିଲେ। ତାପରେ କଣ ହେଲା ନା ନାସ୍ତି ସୂଚକ ବାକ୍ୟ ବୋଲିକି ତାକୁ ଆମେ କହିପାରିଲେ। କହିଲା ରୀତା ଦ୍ଵାରା ଏଇ କାମ କେବେ ବି ହେବ ନାହିଁ। ନାସ୍ତି ସୂଚକ ମାନେ ଗୋଟେ ଜିନିଷଟା କେବେ ହେଲେ ହବ ନାହିଁ, ମାନେ ନାହିଁ ଅର୍ଥରେ, ମାନେ ଗୋଟେ ଜିନିଷ ନାହିଁ ମାନେ ଆମେ ସବୁବେଳେ କଣ ଜାଣିଛନ୍ତି ନା ଗୋଟେ ଜିନିଷ ବାରଣ ଅର୍ଥରେ। ଯେତେବେଳେ ନାସ୍ତି ମାନେ ଗୋଟେ ଜିନିଷକୁ ବାରଣ କରିବା, ତାକୁ ଆମେ କହିବା। କହିଲେ ରୀତା ଦ୍ଵାରା ଏ କାମ କେବେ ବି ହେବ ନାହିଁ, ମାନେ ସେଇ କାମଟା କେବେ ହେଲେ କରିପାରିବ ନାହିଁ। କହିଲେ ତମର ନିୟମ ମୁଁ ପାଳି ପାରିବି ନାହିଁ, ମାନେ ଏଇ ସବୁ ଜିନିଷଟା ନାସ୍ତି ସୂଚକ, ମାନେ ମନା କରୁଥିବା ଅର୍ଥରେ ଏଇ ସବୁ ଜିନିଷଟା ବ୍ୟବହାର ହଉଥିଲେ ତାକୁ ଆମେ କଣ କହିଲେ ରେ ନାସ୍ତି ସୂଚକ ବାକ୍ୟ ବୋଲିକି ତାକୁ ଆମେ କହିଲେ। କହିଲେ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କଣ କହିପାରିଲେ ନା ନାସ୍ତି ସୂଚକ ବାକ୍ୟ ବୋଲିକି ତାକୁ ଆମେ କହିପାରିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଯେତିକି ସାରା ଜିନିଷ ମୁଁ ଏବେ କ୍ଲିୟର କରେଇଲି, ଆପଣମାନେ ସମସ୍ତେ ଏବେ କ୍ଲିୟର ହେଇଯାଇଥିବେ। ଯୋଉମାନେ ବି କ୍ଲିୟର ହେଇଯାଇଥିବେ, ଯୋଉମାନେ ଯଦି ସମ୍ପୂର୍ଣ୍ଣ ରୂପରେ ବୁଝିପାରୁଥିବେ, ଜମାରୁ ବି ଭୁଲିବେନି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ।